Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ୱେଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆପଣଙ୍କ ଭ୍ୟାକେନ୍ସି ଯାହା ରହିଛି, ଆପଣଙ୍କର ରହିଛି ଟ୍ରେନିଂ ଆପ୍ରେଣ୍ଟିସ୍ ପାଇଁ ଭ୍ୟାକେନ୍ସି ରହିଛି। ଏଇଟା କୌଣସି ଚାକିରି ନୁହଁ, ଆପଣଙ୍କର ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଗ୍ରାଜୁଏସନ୍ ଯଦି କରିଛନ୍ତି, ଆବେଦନ କରିପାରିବେ। ଡିପ୍ଲୋମା କରିଥିଲେ ଆବେଦନ କରିପାରିବେ। ଠିକ୍ ସେଭଳି ଆପଣଙ୍କର ITI କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆରମ୍ଭ କରୁଛି ITIରୁ। ITI apprentice ଆପଣଙ୍କର ରହିଛି, ଯାହାକି ୱେଷ୍ଟର୍ଣ୍ଣ କୋଲଫିଲ୍ଡରେ ରହିଛି, ଯାହାକି ଆପଣଙ୍କର ରହିଛି ନାଗପୁରରେ, ମହାରାଷ୍ଟ୍ରରେ। ତ କେଉଁ କେଉଁ ସବଜେକ୍ଟରେ ଆପଣ ITI କରିଥିଲେ ଏଥିପାଇଁ ଆବେଦନ କରିପାରିବେ, ତା ଡିଟେଲ୍ସ ଏଠି ଦିଆଯାଇଛି। ସମୁଦାୟ ଆପଣଙ୍କ 12ଟି ଏଠି ଷ୍ଟ୍ରିମ୍ ଦିଆଯାଇଛି। ସମୁଦାୟ ଭ୍ୟାକେନ୍ସି ରହିଛି 965ଟି। ତା ସହିତ ଆପଣଙ୍କର କେଉଁ କେଉଁ ଏଷ୍ଟାବ୍ଲିଶମେଣ୍ଟ ରହିଛି, ସମୁଦାୟ ଆପଣଙ୍କର 11ଟି ଏଷ୍ଟାବ୍ଲିଶମେଣ୍ଟ ରହିଛି, ଯାହାକି ଏଠି ଆପଣ ଦେଖିପାରିବେ। ଆପଣଙ୍କ ଟେବୁଲ୍ ନମ୍ବର 2ରେ ଦିଆଯାଇଛି। ସମୁଦାୟ ୱେଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ ଅଣ୍ଡରରେ 11ଟି ଏଷ୍ଟାବ୍ଲିଶମେଣ୍ଟ ଦିଆଯାଇଛି। ଯେକୌଣସି ଜାଗାରେ ଆପଣ ଚାହିଁଲେ ଏଠି କରିପାରିବେ, ତା ଏଠି ଆପଣଙ୍କର ମେନସନ୍ ରହିଛି। ଡିଟେଲ୍ସ ଭ୍ୟାକେନ୍ସି କେଉଁ ଏଷ୍ଟାବ୍ଲିଶମେଣ୍ଟରେ କେତେ ରହିଛି, ତା ଏଠି ଆପଣଙ୍କର ଇଣ୍ଡିଭିଜୁଆଲି ଟ୍ରେଡ୍ ଅନୁଯାୟୀ ମେନସନ୍ ରହିଛି, ଆପଣ ଚେକ୍ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ ଯେଉଁ ରହିଛି କ୍ୱାଲିଫିକେସନ୍, ଯେପରିକି କମ୍ପ୍ୟୁଟର ଅପରେଟର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ ରହିଛି, ଆପଣ ITI computer operator and programming assistant କରିଥିବା ଦରକାର। ଇଲେକ୍ଟ୍ରିସିଆନ୍ ପାଇଁ ITI ଆପଣ ଇଲେକ୍ଟ୍ରିସିଆନ୍ କରିଥିବା ଦରକାର। ଠିକ୍ ସେଭଳି ଅନ୍ୟ ସବୁ ଟ୍ରେଡ୍ରେ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ତା ଏଠି ଆପଣଙ୍କ ପ୍ରପରଲି ମେନସନ୍ ରହିଛି, ଆପଣ ଚେକ୍ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ବୟସ। 21 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏଜ୍ ଲିମିଟ୍ ରିଲାକ୍ସେସନ୍ ରହିଛି ଆପଣଙ୍କର 5 ବର୍ଷର, ଯାହାକି SC ST ପ୍ରାର୍ଥୀଙ୍କ ପାଇଁ ରହିଛି ଏବଂ 3 ବର୍ଷ ରିଲାକ୍ସେସନ୍ ରହିଛି OBC ପ୍ରାର୍ଥୀଙ୍କ ପାଇଁ। ଅର୍ଥାତ୍ OBC ପ୍ରାର୍ଥୀଙ୍କ କ୍ଷେତ୍ରରେ ବୟସ ରହିଛି 18ରୁ 28 ବର୍ଷ, SC ST ପ୍ରାର୍ଥୀଙ୍କ କ୍ଷେତ୍ରରେ ବୟସ ରହିଛି ଆପଣଙ୍କର 18ରୁ 30 ବର୍ଷ। ବୟସ ଆପଣଙ୍କ କିନ୍ତୁ 21 ସେପ୍ଟେମ୍ବର 2021 ସୁଦ୍ଧା ଏ ବୟସ ଆପଣଙ୍କର ହେଇଥିବା ନିହାତି ଦରକାର। ଆଧାର କାର୍ଡ଼ଟି ଆପଣଙ୍କ ନିହାତି ଦରକାର। ତା ସହିତ ଆପଣଙ୍କ valid savings bank account number ରହିଥିବା ଦରକାର ୱିଥ୍ ସେମ୍ ଡିଟେଲ୍ସ ଆପଣଙ୍କର, ଯାହାକି ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ଡୋମିସାଇଲ୍ ଆପଣଙ୍କ ମେନସନ୍ ରହିଥିବ, ସେଇଭଳି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆପଣଙ୍କର ଦରକାର। ଅନ୍ୟ ଗୋଟେ ଜିନିଷ ରହିଛି ଆପଣଙ୍କର ଆପ୍ରେଣ୍ଟିସ୍ ଟ୍ରେନିଂ ପୋର୍ଟାଲ। ITIରେ ଯାହା ଦରକାର, ସେ ଟ୍ରେନିଂ ପୋର୍ଟାଲରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ଦରକାର ଏବଂ ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ନମ୍ବରଟି, ତାହା ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ଗୋଟେ ବର୍ଷ ଯେଉଁମାନେ ITI କରିଛନ୍ତି, ଷ୍ଟାଇପେଣ୍ଡ ରହିବ 7,700 ଟଙ୍କା ଏବଂ 2 ବର୍ଷ ITI ପାଇଁ ଷ୍ଟାଇପେଣ୍ଡ ରହିଛି 8,050 ଟଙ୍କା ମାସିକ ଆପଣଙ୍କର ଷ୍ଟାଇପେଣ୍ଡଟି ରହିବ। ଆପଣଙ୍କ ଯେଉଁ ରହିଛି ଟ୍ରେନିଂ ପିରିୟଡ଼ଟି ରହିଛି ଆପ୍ରେଣ୍ଟିସ୍ ଟ୍ରେନିଂର, ତା ଆପଣଙ୍କର 12 ମାସ ଅର୍ଥାତ୍ ଗୋଟେ ବର୍ଷର ଟ୍ରେନିଂ ପିରିୟଡ଼ଟି ରହିଛି। ଆପ୍ଲିକେସନ୍ ପ୍ରୋସେସ୍ ଆପଣ ପ୍ରଥମେ ଆପଣ କରିବେ www.apprenticeshipindia.org। ସବୁ ସାଇଟ୍ର ଲିଙ୍କ୍, PDF link video description ଦେଇଦେବି, ଆପଣ ପରେ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ପ୍ରଥମେ ଆପଣ ଏଇ ସାଇଟ୍କୁ ଯିବେ। ସାଇଟ୍କୁ ଯାଇ ପ୍ରଥମେ ଆପଣ ନିଜର ଟ୍ରେଡ୍ ଯେଉଁ କରିଛନ୍ତି, ଆପଣ ଯେଉଁ ଟ୍ରେଡ୍ରେ ITI କରିଛନ୍ତି, ପ୍ରଥମେ ଆପଣ ରେଜିଷ୍ଟର କରିବେ। ସେଠୁ ଆପଣଙ୍କୁ ମିଳିବ ଆପ୍ରେଣ୍ଟିସିପ୍ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ମିଳିବ, ଯାହାକି ମ୍ୟାଣ୍ଡେଟୋରୀ ଅଟେ ଆବେଦନ କରିବା ପାଇଁ। ନେକ୍ସଟ ଏ ନମ୍ବରଟି ମିଳିବା ପରେ ଏ ସାଇଟ୍ରୁ ନେକ୍ସଟ ଆପଣ ଯିବେ www.westerncoal.in। ଏ ସାଇଟ୍କୁ ଯାଇ ଆପଣ ତାପରେ ନେକ୍ସଟ ଯେଉଁ ପ୍ରୋସେସ୍ ରହିଛି, ରେଜିଷ୍ଟ୍ରେସନ୍ ପ୍ରୋସେସ୍, ତା ଆପଣ କରିବେ। ତା ସହିତ ଆପଣଙ୍କ ମେନସନ୍ ରହିଛି, ଆପଣ ଅନଲାଇନ୍ ମାଧ୍ୟମରେ କରିବେ, ଅନ୍ୟ କୌଣସି ମୋଡ଼ରେ ଆପଣ ଆପ୍ଲିକେସନ୍ ସବମିଟ୍ କରିପାରିବେ ନାହିଁ। ଆପ୍ରେଣ୍ଟିସିପ୍ ପୋର୍ଟାଲରେ ନିଜର ନାଁ, ବାବାଙ୍କ ନାଁ, ଆଧାର ନମ୍ବର ସବୁ ଡିଟେଲ୍ସ ଭଲ ଭାବରେ ଚେକ୍ କରି ଆପଣ ଫିଲ୍ଅପ୍ କରିବେ। ରହିଛି ଏଥିପାଇଁ ଆବେଦନ ପ୍ରକ୍ରିୟା, ତା ଅଲରେଡ଼ି ଆପଣ ଆରମ୍ଭ ହୋଇସାରିଛି 6 ସେପ୍ଟେମ୍ବର 2021 ଦିନ 10 ଘଣ୍ଟିକା ସମୟରୁ। ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବାର 21 ସେପ୍ଟେମ୍ବର 2021 ସନ୍ଧ୍ୟା 5 ଘଣ୍ଟିକା ସମୟରେ। ନେକ୍ସଟ ରହିଛି ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ରେ ଆପଣଙ୍କର ରହିଛି, ଏଠି ମେନସନ୍ ରହିଛି, 101ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି BE କିମ୍ବା ବିଟେକ୍ ଅଥବା AMIE course ଆପଣ ମାଇନିଂ ଇଞ୍ଜିନିୟରିଂ ଯଦି କରିଛନ୍ତି, ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ NATS ପୋର୍ଟାଲରେ ଆପଣଙ୍କ ନାଁ ଏନରୋଲ୍ଡ ହୋଇଥିବା ନିହାତି ଦରକାର। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, ଯାହାକି ଆପଣଙ୍କ ଡିପ୍ଲୋମା ପାଇଁ ଅଟେ, 215ଟି ଭ୍ୟାକେନ୍ସି ରହିଛି, ସିଟ୍ ରହିଛି ଏଥିରେ। ଡିପ୍ଲୋମା ଯଦି ଆପଣ ଫୁଲ୍ ଟାଇମ୍ କରିଛନ୍ତି, ମାଇନିଂ ଆଣ୍ଡ ମାଇନିଂ ସର୍ଭେଇଂରେ କରିଛନ୍ତି, ତା ସହିତ NATS ପୋର୍ଟାଲରେ ଆପଣଙ୍କ ନାଁ ଏନରୋଲ୍ ରହିଛି, ଆପଣ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଏଥିପାଇଁ କେଉଁମାନେ ଏଲିଜିବଲ୍ ନୁହଁ, ତା ଏଠି ମେନସନ୍ ରହିଛି। ଏରୁ ଜି ପର୍ଯ୍ୟନ୍ତ ଆପଣଙ୍କ ପଏଣ୍ଟ ମେନସନ୍ ରହିଛି। ଏଥିମଧ୍ୟ ଯେକୌଣସି ଗୋଟେ ପଏଣ୍ଟ ଯଦି ଆପଣ ଫୁଲଫିଲ୍ କରୁଛନ୍ତି ବା ସାଟିସ୍ଫାଏ କରୁଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଯେପରିକି ଆପଣଙ୍କ ବୟସ ଯଦି 18 ବର୍ଷ ହେଇନି। ଅନ୍ୟ ସବୁ ପଏଣ୍ଟ ଏଠି ରହିଛି, ଆପଣ ନିଜେ ଚେକ୍ କରିପାରିବେ। ଷ୍ଟାଇପେଣ୍ଡ ଏଠି ମେନସନ୍ ରହିଛି। ଗ୍ରାଜୁଏସନ୍ ବେସିସ୍ରେ ଷ୍ଟାଇପେଣ୍ଡ ରହିଛି ମାସିକ 9,000 ଟଙ୍କା। ଡିପ୍ଲୋମା ବେସିସ୍ରେ ଷ୍ଟାଇପେଣ୍ଡ ରହିଛି ମାସିକ ଆପଣଙ୍କ 8,000 ଟଙ୍କା ରହିବ। 12 ମାସର ଆପଣଙ୍କ ଟ୍ରେନିଂ ରହିଛି ବା ଆପ୍ରେଣ୍ଟିସ୍ ଟ୍ରେନିଂ ରହିଛି, ଅର୍ଥାତ୍ ଗୋଟେ ବର୍ଷ ପାଇଁ ଆପଣଙ୍କ ଟ୍ରେନିଂ ପିରିୟଡ଼ଟି ରହିଛି। ଆପ୍ଲିକେସନ୍ ଯେଉଁ ପ୍ରୋସେସ୍ ରହିଛି, ଏଠି ମେନସନ୍ ରହିଛି। ଆପଣ ବିଟେକ୍ ପାଇଁ କରନ୍ତୁ କିମ୍ବା ଆପଣଙ୍କର ଡିପ୍ଲୋମା ବେସିସ୍ରେ କରନ୍ତୁ, ପ୍ରଥମେ ଆପଣ NATS web ପୋର୍ଟାଲକୁ ଯିବେ। www.mhrdnats.gov.in ଏ ସାଇଟ୍କୁ ଯାଇ ପ୍ରଥମେ ନିଜର ଯେଉଁ ୱେବ୍ ଆପ୍ଲିକେସନ୍ ରହିଛି, ପ୍ରଥମେ ଆପଣ ଫିଲ୍ଅପ୍ କରିବେ, ସେଥିରୁ ଆପଣଙ୍କ ନମ୍ବରଟି ମିଳିବ। ତାପରେ ଆପଣ westerncoal.in ସାଇଟ୍କୁ ଯାଇ ଏଥିରେ ଆପଣ ରେଜିଷ୍ଟର କରିବେ। ଏଇଭଳି ଭାବେ ଆପଣଙ୍କ ପ୍ରୋସେସଟି ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ସବୁ ବିଟେକ୍ ବେସିସ୍ରେ, ଡିପ୍ଲୋମା ବେସିସ୍ରେ, ଆପଣ ITI ବେସିସ୍ରେ ସମସ୍ତଙ୍କର PDF link, ତା ସହିତ ଆପଣଙ୍କର ଯେଉଁ PDF, ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ରହିଛି, ତା ଲିଙ୍କ୍ ମଧ୍ୟ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜର ମେନସନ୍ ରହିଛି। ଆପଣଙ୍କର ଯେଉଁ ମାର୍କ ରହିଛି, ତା ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। କୌଣସି ଏକ୍ଜାମ୍, ଇଣ୍ଟରଭ୍ୟୁ କିଛି ନାହିଁ, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ନିଜର ମୋବାଇଲ ନମ୍ବର ଏବଂ ଆପଣଙ୍କର ମେଲ୍ ID ଭଲ ଭାବରେ ଚେକ୍ କରିଦେବେ, କାରଣ ଯେକୌଣସି ବି ଆପଣଙ୍କ ସହିତ ଯୋଗାଯୋଗ କରାଯିବ, ତାହା ଆପଣଙ୍କ ମେଲ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ କରାଯିବ। ମେଲ୍ ଆଡ୍ରେସଟି ତେଣୁ ଭଲ କରି ଦେଖିକି ଦେବେ। ନେକ୍ସଟ ରହିଛି ଆପଣଙ୍କର ଆବେଦନ ପ୍ରକ୍ରିୟା। ଏଥିପାଇଁ ଆରମ୍ଭ ହୋଇସାରିଛି 6 ସେପ୍ଟେମ୍ବର 2021ରୁ, ଶେଷ ହେବ ମଧ୍ୟ ଏଥିପାଇଁ 21 ସେପ୍ଟେମ୍ବର 2021ରେ। ଭିଡ଼ିଓ ଡେସ୍କ୍ରିପ୍ସନରେ ଆପଣ ଦୁଇଟି PDF link ପାଇବେ, ଯାହା ସହିତ ଆପଣଙ୍କ ସବୁ ଅନଲାଇନ୍ ଆବେଦନ କରିବା ପାଇଁ ଲିଙ୍କ୍ ମଧ୍ୟ ପାଇବେ, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ଏଥିପାଇଁ ସିଧାସଳଖ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।